ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରିୟା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସରସ୍ୱତୀ ପୂଜା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଯାଇକି ସାର୍ଙ୍କ ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଏବେ ନନା ମାଆଙ୍କର ମୁହଁ ଖୋଲି ସାରିଲା ପରେ ଏଇଠି ମାଆଙ୍କୁ କଜଳ ଯେଉଁ ଦିଅନ୍ତି, ଆଉ କ'ଣ ଜୀବଦାନ ପାଆନ୍ତି କ'ଣ କଜଳ ଲଗେଇ ସାରିଲା ପରେ, ତ ସେଇଟା କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଆମ ଡେକୋରେସନ୍ କେତେ ସୁନ୍ଦର ହେଇଛି। ତ ଏବେ ନନା ଯାଇକି ମାଆଙ୍କ ଆଖିରେ କଜଳ ଲଗାଇବେ ଆଉ ତାପରେ ମା ଜୀବଦାନ ପାଇବେ। ତ ଏଇଠି ଦେଖିପାରୁଥିବେ କେତେ ଡେକୋରେସନ୍ ବହୁତ ହିଁ ବଢ଼ିଆ ହେଇଥିଲା। ତ ଏଇଠି ମା ଜୀବଦାନ ପାଇଗଲେ। ତ ଏଠି ଦେଖିପାରୁଥିବେ ଡେକୋରେସନ୍ ବହୁତ ହି ସୁନ୍ଦର ହେଇଥିଲା। ତ ଭିଡ଼ିଓଟା ମୁଁ କରିନଥିଲି, ମୋର ଗୋଟେ ସାଙ୍ଗ କରୁଥିଲା।
ତ ଏଇଠି ଦେଖିପାରୁଥିବେ ଆମ ସରି ଟ୍ୟୁସନ୍ରେ କେତେ ଛୁଆ, ଆମେ ତ ପାସ୍ ଆଉଟ୍ ଛୁଆ। ତ ଏଇଠି ଟେନ୍ଥର ସବୁ ଛୁଆ।
ତ ତାପରେ ଏଇଠି ନନା ମାଆଙ୍କୁ ଫୁଲ ପିନ୍ଧେଇ ଦେଉଥିଲେ। ତ ଏଇଟା ଯେହେତୁ ମୋର ସର୍ଟ ବ୍ଲଗ୍ ପାଇଁ କରିଥିଲି, ସରି, ମିନି ବ୍ଲଗ୍ ପାଇଁ କରିଥିଲି, ତ ତାର କ୍ଲିପ୍ସଟା ମୁଁ ଏଇଠି ଆଡ଼୍ କରିଦେଇଥିଲି। ଏଇଠି ନନା ମାଆଙ୍କୁ ଫୁଲ ପିନ୍ଧେଇ ଦେଉଥିଲେ। ତ ତାପରେ ପୁଷ୍ପାଞ୍ଜଳିର ପାଳି ହେଇଯାଇଥିଲା। ତ ଏଇଠି ପୁଷ୍ପାଞ୍ଜଳି ପାଇଁ ଫୁଲ। ତ ଏଇଠି ଆମେ କିଛି କ୍ଲିପ୍ସ ନେଉଥିଲୁ ଆଉ ଏଇଠି ନନା ମନ୍ତ୍ର ପଢ଼ିକି ପୁଷ୍ପାଞ୍ଜଳି ଦେବା ପାଇଁ, ତ ସେଇଠି ବି ମୁଁ କିଛି ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ମୁଁ କ୍ୟାମେରାଟା ମୁଁ ମିନି ବ୍ଲଗ୍ ପାଇଁ ଏମିତି କରିଥିଲି।
ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ପୂଜା ସାରିକି ଆସିଲୁ ଭାରି ଟ୍ୟୁସନ୍ରୁ, ଆଉ ଆମେ ଟ୍ୟୁସନ୍ ଯାଇଥିଲୁ। ତ ଏବେ ମାମା କରିଦେଇଥିଲେ ତା ଭିତରେ ଖାଇବା, ଆମେ ଏବେ ବସିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ଆଉ ଆପଣମାନେ ତ ଦେଖିଲେ ପୂଜା କେମିତି ହେଲା କ'ଣ ସବୁ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଖାଇବା।
ତ ଏଇଠି ମାମା ଖାଇବାରେ କରିଦେଇଥିଲେ ପରଟା ତରକାରୀ, ତ ଆଳୁ ଭଜା। ତ ଚାଲନ୍ତୁ ଆମେ ଏବେ ଖାଇଦେବା ଆଉ ତାପରେ କଥା ହେବା। ଆଉ ବହୁତ ଟେଷ୍ଟି ବି ହେଇଥିଲା ଖାଇବା। ତ ଏଇଠି ଏବେ ଆମେ ବାହାରି ଯାଇଥିଲୁ ଭାଇ ଘରକୁ ଯିବା ପାଇଁ, ଯେହେତୁ ମୋ ଭାଇର ଘର ପ୍ରତିଷ୍ଠା ଥିଲା, ତ ଆମେ ସେଇଠିକି ଯାଉଥିଲୁ। ଆଉ ପବନ ବହୁତ ଜୋରେ ହେଉଛି, ଆଉ ଦେଖିପାରୁଥିବେ ମୋ ମୁହଁର ହାଲତ କେମିତି ହେଉଛି, ଆଉ ମୋ ଚୁଟି କିଛି ବି ରହୁନି। ତ ଏଇଠି ମୁଁ କିଛିଟା କ'ଣ ଗଲାବେଳେ ମାନେ ବାଟରେ କିଛିଟା ମାନେ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି, କ'ଣ ଯିବା ବାଟରେ କିଛିଟା କ୍ୟାପଚର୍ କରିଦେଇଥିଲି, ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତ ଏଇଠି ମାମା ଆଉ ମୁଁ ଯାଉଛୁ। ତ ଏଇଠି ବି କିଛି ଭିଡ଼ିଓ ମୁଁ ପକାଇ ଦେଇଥିଲି। ତ ଯେହେତୁ ଖାଲିଟାରେ ଆମେ ବସିଥିଲୁ, ତ ସେ ଯୋଗୁଁ କିଛିଟା ଭିଡ଼ିଓ ମୁଁ କ୍ୟାପଚର୍ କରି ଏଥିରେ ପକାଇ ଦେଇଥିଲି। ତ ଏଇଠି ପୁଅ ଆଉ ବାବା ଆଗରେ ବସିଛନ୍ତି। ତ ଏଇଠି କିଛିଟା ରୋଡ଼, ଏଇଠି ମାମା। ତ ଏଇଟା ବି ଗୋଟେ ରୋଡ଼, କ'ଣ ଏଇଠି ବି ଟ୍ରେନ୍ ଯିବା ପାଇଁ, ତ ମୁଁ ଏଇଟା ବି ଦେଖାଉଥିଲି। ତ ଫ୍ରେଣ୍ଡସ୍, ଏବେ ଏଇଠି ଦେଖିପାରୁଥିବେ ଏଇଠି ଟ୍ରେନ୍ ଯାଉଛି। ତ ଏଇଟା କ'ଣ ମାଲବାହୀ ଟ୍ରେନ୍ଟା। ତ ମାନେ ଏ ଟ୍ରେନ୍ଟା ସରୁନଥାଏ, ଆମେ ବି ଯାଉଥାଉ, ଟ୍ରେନ୍ ଯାଉଥାଏ, ଏ ଟ୍ରେନ୍ଟା ସରୁନଥାଏ, ବହୁତ ହି ଲମ୍ବା ଥିଲା ଟ୍ରେନ୍। ତ ଏବେ ଟିକେ ଆପଣମାନେ ଟ୍ରେନ୍ର ଭିଡ଼ିଓକୁ ବି ଏନ୍ଜୟ କରିଦିଅନ୍ତୁ। ତ ଏବେ ଭାଇ ଆଉ ଭାଉଜଙ୍କ ଘରେ ଆମେ ଆସି ପହଞ୍ଚି ଯାଇଥିଲୁ ନୂଆ ଘରେ। ଆଉ ଏଇଠି ଭାଇ ଭାଉଜ ପୂଜାରେ ବସିଛନ୍ତି। ତ ଏଇଠି ଦେଖିପାରୁଥିବେ ପୂଜା ବହୁତ ମାନେ କ'ଣ ବହୁତ ସୁନ୍ଦର ବି ଘର ହେଇଛି। ଆଉ ଭାଇ ଭାଉଜ ପୂଜାରେ ବସିଥିଲେ, ଯେହେତୁ ମୁଁ ତାଙ୍କୁ ବି ଦେଖାଇ ପାରିଲିନି। ଆଉ ମୁଁ ଘର ବି ଟିକେ ଟିକେ ବୁଲେଇ ଦେଖେଇ ଦେଉଛି। ଏଇଟା ହେଉଛି ଭାଇର ଠାକୁର ଘର ଯେଉଁ କହନ୍ତି, ଏଇଟା ଭାଇଙ୍କ ଠାକୁର ଘର। ତାପରେ ଏପଟେ ସବୁ ଏମିତି ଡାଇନିଂ ଏରିଆ ବୋଧେ ଏଇଟା। ତ ଏଇଟା କିଛି ଗେଷ୍ଟ ରୁମ୍ ମେ ବି। ଆଉ ସେଇଟା ଏବେ ଏଇଠି ରୋଷେଇ ଘର, ହଁ, ଏଇଟା ରୋଷେଇ ଘର। ଏବେ ଏଇ ସାଇଡ଼୍ରେ ବୋଧେ ଭାଇ ଡାଇନିଂ ପକେଇବେ ନା କ'ଣ। ତ ଏଇଟା ହେଉଛି କିଛିଟା ଗୋଟେ ରୁମ୍, ଏଇଟା ବୋଧେ ଭାଇ ଭାଉଜଙ୍କ ରୁମ୍। ଆଉ ଏପଟେ ଗୋଟେ ବି ରୁମ୍, ଏଇଟା ବି ଗୋଟେ ରୁମ୍। ତ ଏପଟେ ବି ବାଥରୁମ୍, ଏଇଟା ବାଥରୁମ୍। ଆଉ ଏବେ ଏଇଠି ଏଇଟା ବି ଗୋଟେ ବାଥରୁମ୍। ତ ଚାଲନ୍ତୁ। ତ ଏଇଟା ହେଉଛି ଭାଇର ଫୁଲ୍ ଘର, ଆପଣମାନେ ଦେଖିପାରୁଥିବେ। ଆଉ ଘର ଏଇ ଆଗରେ ଉପରେ ଏମ୍ ବି ଲେଖା ହେଇଛି, ଯେହେତୁ ଭାଇ ନା ମହେନ୍ଦ୍ର, ତ ଭାଇଙ୍କର ବି କ'ଣ ଏମ୍ ଲେଖା ହେଇଛି ଘରେ। ତ ସମସ୍ତେ ଏଇଥିରୁ ବି ଜାଣିପାରିବେ। ଆଉ ବହୁତ ହି ଭଲ ହେଇଥିଲା। ତ ଏଇଟା ଥିଲା ଖାଇବା ଆଜିର ଭାଇଙ୍କ ତରଫରୁ। ତ ସାଙ୍ଗମାନେ କହିଲେ ଆପଣ ଏ ପିଲାଟିକୁ ଜାଣିପାରୁଛନ୍ତି କି ନାହିଁ, ଏ ପିଲାଟି କିଏ ବୋଲି? ଠିକ୍ ଚିହ୍ନି ପାରୁଥିବେ ଏ ପିଲାଟିକୁ, ମୁଁ ଯେତିକି ଆଶା କରୁଛି। ଆଉ ଏ ପିଲାଟି କେହି ନୁହେଁ, ଏ ପିଲାଟି ହେଉଛି ମୋ ଭାଇ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କାମ ସେ କରୁଛି। ୱାଓ, ବହୁତ ସୁନ୍ଦର କାମ କରୁଛି। ତାକୁ ତ ମୁଁ ସାବାସୀ ନ ଦେଇ ରହିପାରୁନି। ଆଉ ତାର ମୁଁ ଏଇଠି ବସି ଭିଡ଼ିଓ କରୁଛି, ମୋତେ ବି ମାନେ କ'ଣ ଇଏ ନାହିଁ କି ମୁଁ ତାର ବସି ଭିଡ଼ିଓ କରୁଛି। ଦେଖିପାରୁଥିବେ ସବୁତକ ବେଲୁନ୍, ଯେଉଁତକ ବେଲୁନ୍ ଥିଲା ସବୁତକ ବେଲୁନ୍ ଫଟେଇ ଦେଲା। ସିଏ ବି ଛୋଟ ଛୁଆଙ୍କଠୁ ବି ଆହୁରି ଛୋଟ ହେଇଯାଉଛି। ତ ତାପରେ ଏଇଠି ଆମେ କ'ଣ ବସି ଲେଜ୍ ଖାଉଥିଲୁ ରାତିରେ। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ତ ସେଇ ମିନି ବ୍ଲଗ୍ ପାଇଁ ହିଁ ଏତେ ସବୁ ଏମିତି ବୁଲେଇକି ଫୋନ୍ ଏତେ ସବୁ କରୁଛି। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ସେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତକ ବ୍ଲଗ୍ ଛାଡ଼ୁଛି ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। Thank you.